ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ମହିଳା କନିଷ୍ଠ ଯନ୍ତ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ଆନନ୍ଦ ବଜାରସ୍ଥିତ କମଳା ଭବନରେ ଥିବା ଭଡ଼ା ଘରେ ରସି ଲଗାଇ ଝୁଲି ପଡ଼ିଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ଭୋଗରାଇ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ମହିଳା ଜଣଙ୍କର ନାଁ ମୋନାଲିସା ହେମ୍ବ୍ରମ ବୋଲି ଜଣାପଡ଼ିଛି। ବାଲେଶ୍ୱର ଭୋଗରାଇ ବ୍ଲକ ମନ୍ଦାରସାହି ପଞ୍ଚାୟତର କନିଷ୍ଠ ଯନ୍ତ୍ରୀ ଭାବେ କାର୍ଯ୍ୟରତ ଥିବା ମୋନାଲିସା ହେମ୍ବ୍ରମଙ୍କ ମୃତ୍ୟୁକୁ ନେଇ ସନ୍ଦେହ ଲାଗି ରହିଛି। ସୂଚନା ଅନୁସାରେ, ଭୋଗରାଇ ବ୍ଲକ ମନ୍ଦାରସାହି ପଞ୍ଚାୟତର କନିଷ୍ଠ ଯନ୍ତ୍ରୀ ଭାବେ କାର୍ଯ୍ୟରତ ଥିବା ମୋନାଲିସା ହେମ୍ବ୍ରମ 5 ମାସ ପୂର୍ବରେ କାର୍ଯ୍ୟରେ ଯୋଗ ଦେଇଥିଲେ ଏବଂ ଗତକାଲି ବ୍ଲକରେ ମିଟିଂ ସାରି ନିଜ ଭଡ଼ା ଘରକୁ ଫେରିଥିଲେ। କିନ୍ତୁ ଆଜି ସକାଳେ ବିଳମ୍ବ ସମୟ ଯାଏଁ କୋଠରୀର କବାଟ ଖୋଲି ନଥିଲେ। ତେଣୁ ପାଖ କୋଠରୀରେ ଥିବା ଲୋକ ଝରକା ପଟେ ଆସି ଦେଖିବାରୁ ଫ୍ୟାନ୍ରେ କପଡ଼ା ଦେଇ ଝୁଲୁଥିବାର ଦେଖିଥିଲେ। ତେବେ ଏନେଇ ଭୋଗରାଇ ପୋଲିସକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି ଏବଂ ଏହା ହତ୍ୟା ନା ଆତ୍ମହତ୍ୟା ତଦନ୍ତ ପରେ ଜଣାପଡ଼ିବ ବୋଲି କୁହାଯାଇଛି।
ସେମାନେ ନୂଆ ଜେଇ ଭାବରେ 6 ମାସ ଖଣ୍ଡେ ହେଲା ଜଏନ୍ କରିଛନ୍ତି। ସେ କାର୍ଯ୍ୟରତ ମନ୍ଦାରସାହି ପଞ୍ଚାୟତରେ ଅଛନ୍ତି ଏବଂ ଏଇ ଘଟଣାଟା ଜଷ୍ଟ ମୁଁ ବି ଶୁଣିକି ଆସିଲି ଯେ ସେ ମାନେ ଏକ୍ସପାୟାର୍ଡ଼ ଇଏ କରିଛନ୍ତି, ହେଉଛି ଆତ୍ମହତ୍ୟା କରିଛନ୍ତି। କ'ଣ କାରଣ ପାଇଁ ହେଇଛି, ସେଟା ତ ଆମେ ସଠିକ୍ ଭାବରେ ଜାଣିପାରୁନୁ, କିନ୍ତୁ
ଆତ୍ମହତ୍ୟା କରୁଛି ନା ହତ୍ୟାକାଣ୍ଡ, କ'ଣ ଭାବୁଛନ୍ତି ଏଟା?
ସେଟା ତ ମୁଁ ଆଜ୍ଞା କହିପାରୁନି କ'ଣ ଭଳି, କାରଣ ବାହାର କବାଟ ଦିଆହେଇଛି। ହେଲେ ସେଟା ତଦନ୍ତ ଆମର ଠିକ୍ ଭାବରେ ହେଲେ ଜଣାପଡ଼ିବ ଯେ ଘଟଣାଟା କ'ଣ। ଆମେ ଚାହୁଁଛୁ ଯେ ତଦନ୍ତଟା ସଠିକ୍ ଭାବରେ ହଉ।
ଆପଣ କେମିତି ଜାଣିଲେ ସେଠି ବାହାର କବାଟ ଦିଆଯାଇଛି? ଆପଣ କେମିତି ଜାଣିଲେ ସେ ମୃତ୍ୟୁବରଣ?
ନା, ଏଇଠି ତାଙ୍କର ଯେ ଲୋକାଲ ପଡ଼ୋଶୀ ସବୁ ଅଛନ୍ତି, ତାଙ୍କର ଇଏରୁ ଯେ ଜାଣିଲୁ ଯେ ତା କବାଟ କାହିଁକି ଖୋଲୁନି। ଏଇଥିପାଇଁ ଜିନିଷଟା ଜଣାପଡ଼ିଲା ଯେ ତାପରେ ଯେ ଜାଣିଛି ଯେ ଗୋଟେ ଇନସିଡେଣ୍ଟ ହେଇଛି ବୋଲି ଆଉ।
ଆଗରୁ କିଛି ମାନସିକ ଚାପରେ ସେ ରହୁଥିଲେ କି ଆପଣ?
ସେମିତି କିଛି ତ ଆମେ ଜାଣିପାରୁନଥିଲୁ, କାହିଁକି ଗତକାଲି ବି ଆମର ମିଟିଂ ହେଉଥିଲା, ଆମର ବ୍ଲକରେ ଭିସି ହେଉଥିଲା। ତାପରେ ବି କଥା ହେଇକି ଆମ ସହିତ ସେ ପ୍ରାୟ 6:30 ପାଖାପାଖି ସେଠୁ ଅଫିସରୁ ପଳେଇ ଆସିଲେ। ଆଉ ତା ପରବର୍ତ୍ତୀ ଘଟଣାରୁ କ'ଣ ହେଇଛି ନ ହେଇଛି, ସେଟା ତ ମୁଁ ବି ଆଉ କହିପାରିବିନି।
ମୋ ସ୍ୱାମୀଙ୍କ ନାମ ରମାକାନ୍ତ ଗିରି, ମୋ ନାମ ମମତା ଗିରି। ଆମେ ଘର ମାଲିକ। ବିଲ୍ଡିଂ ରମାକାନ୍ତ ଗିରି ନାମର, ମୋ ସ୍ୱାମୀଙ୍କ ନାମର, ହଁ। ଆଜି ଘଟଣା, ଆମେ ତ ଏଇଠି ତଳେ ଫାର୍ଷ୍ଟ ଫ୍ଲୋରରେ ରହୁଛୁ ଆଉ ସେ ଝିଅ ଉପର ବ୍ଲକ ଅଫିସ ଜେଇ, ସେ ଜେଇ ହିସାବରେ ଆମ ଘରେ ଭଡାରେ ରହୁଥିଲା। ହଁ, ତେଣୁ ଆଜି ତାର ଗାଁରୁ ତା ଭାଇ ଆସିଲା 10ଟା 11ଟା ବେଳେ ଆସିଲା। ସିଏ କହିଲା, କବାଟ ଭିତରୁ ମୋ ଭଉଣୀ ବନ୍ଦ କରିଛି, ସେ ଖୋଲୁନାହିଁ, ମାଉସୀ ଟିକେ ଉପରକୁ ଆସ। ତେଣୁ ମୁଁ ଉପରକୁ ଗଲି। ଉପରକୁ ଗଲାର ଭିତରୁ ସବୁ ବନ୍ଦ ଅଛି, ଝରକା କବାଟ ସବୁ ବନ୍ଦ। ତେଣୁ ସେ ତା ଭାଇଟା କ'ଣ କଲା ନା, ବ୍ୟସ୍ତ ହେଇପଡ଼ିଲାନି ସେତେବେଳକୁ। ଭାଇଟା କ'ଣ କଲା, ଯାଇକି ସେ ଝରକା ସେପଟେ ଗୋଟେ ଝରକା ସେ ସ୍କ୍ରୁ ଡ୍ରାଇଭରରେ ଚେଷ୍ଟା କରି ଖୋଲି ଦେଇଛି ଝରକାଟାକୁ। ଝରକାଟାକୁ ଖୋଲିକି ଦେଖିଲାର ତା ଭଉଣୀ ପଙ୍ଖାରେ ଝୁଲୁଛି। ଫେକ୍ ତ ଏହା, ଆମେ ବି ତ ଏଇଠି ଅଛୁ, ଆମେ କିଛି ଜାଣିନୁ।
ମ୍ୟାଡାମ, ଯେ କଥା ସେ ଭାଇ ଯେ ପ୍ରଥମରୁ ତ ରହୁଛି ଏଠି?
ପ୍ରଥମରୁ ସେ ରହୁଲା ତା ସାଙ୍ଗରେ। ଏବେ ଘର ମାସର ଲଗଭଗ ତ 20 ଦିନରୁ ଅଧିକା ଭଲ ରହୁଥିଲା।
କେତେ ଦିନ ରହୁଥିଲା?
ସିଏ ତା ନିଜ ଭାଇ ବୋଲି ଆମକୁ ପରିଚୟ ଦେଇଛି। ମୁଁ ଜାଣିନି ନିଜ କି ନା, ତା ଭାଇର ଆଧାର କାର୍ଡ ମୁଁ କିଛି ଡକୁମେଣ୍ଟ ଦେଖିନି।
ଆଜି ଯେତେବେଳେ ସେ ଆସିଲା, ଆପଣଙ୍କ ସହିତ କଥା ହେଲା, ତାପରେ ଜାଣିପାରିଲା ଯେ ସେ ଝିଅଟା ଫାଶୀ ଦେଇଛି, ତାପରେ କଣ ହେଲା ଘଟଣା?
ଆଜ୍ଞା। ହଁ, ଡାକିଲା ତାପରେ ତ କଣ ହେଲା, ଆମେ ତ ପୋଲିସ ଗଲୁ, ଷ୍ଟେସନ ଗଲୁ ନା କମ୍ପ୍ଲେନ କରିବା ପାଇଁ। ତା ଭାଇକି ବି ଡାକିକି ନେଇକି ଗଲୁ। ସେ ତା ଭାଇ ତା ତଳରୁ କୁଆଡେ ଗଲା, ମୁଁ ଆଉ ତାକୁ ପାଉନି।
ସିଏ ଏବେ ତା ଭାଇ ଏବେ ଅଛନ୍ତି ନା ନିଖୋଜ?
ତା ଭାଇ କହୁଛି ମୁଁ ଘରକୁ ଗଲି, ଯାଉଛି।
ଏବେ ତ ଯୋଗାଯୋଗ କରୁଛି ତା ସହିତ?
ବାପା ନା, ତା ଭାଇ ସାଙ୍ଗର ତା ନାମ ପ୍ରିୟ ରଞ୍ଜନ।
ଟାଇଟେଲ?
ଟାଇଟେଲଟା ମୁଁ ଜାଣିନି। ତା ଭାଇଟା ବନ୍ଦ ଅଛି ତ ବାପା ମା ସାଙ୍ଗରେ କଥା ହେଇଛି, ବାପା ମା ଆସୁଛନ୍ତି।
ସେମାନେ କଣ ଗୋଟେ ରୁମରେ ରହୁଥିଲେ ଦି ଜଣ?
ହଁ, ଗୋଟେ ରୁମରେ ରହୁଥିଲେ। ହଁ, ସେମାନେ ଗୋଟେ ରୁମରେ ରହୁଲେ। ମୁଁ ପଚାରିବାରୁ ସେ ତା ଭାଇ ବୋଲି କହୁଛି।
କିନ୍ତୁ ଆପଣ କେବେ ଯାଞ୍ଚ କରୁନାହାନ୍ତି ଯେ ପ୍ରକୃତରେ ତା ଭାଇ ବୋଲି ସେ?
ନା, ତା ପ୍ରକୃତର ଭାଇ ବୋଲି ଯାଞ୍ଚ କରିନି। ସେ ପହିଲେରୁ ମାନେ ଭାଇ କହିକି ଆମ ଘରେ ଥିଲା।
ଜଳେଶ୍ୱରରୁ ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।